Hello and welcome to the channel. Class 10th English Footprints Without Feet ଅଣ୍ଡରରେ ଥିବା ଚାପ୍ଟର 3କୁ ବର୍ତ୍ତମାନ ଆଜି ଆମେ ପଢ଼ିବା, ଦ ମିଡ଼ନାଇଟ୍ ଭିଜିଟର। କ'ଣ ଏହାର ଅର୍ଥ? ମିଡ଼ନାଇଟ୍ ଭିଜିଟର, ଅଧରାତିର କୁଣିଆ ହେଲା। ତାହେଲେ ଅଧା ରାତିରେ କିଏ ଆମ ଘରକୁ ଆସିବ ବା ଆଉ କାହା ଘରକୁ କିଏ ଯିବ? ତମେ ଯିବ। ତାହେଲେ କ'ଣ ହେଇଛି ଏଠି ଘଟଣା, ତାହା ଦେଖିବା। Ausable, a secret agent, is expecting to get a very important report. Another secret agent, Max, threatens him with a pistol, demanding the report. Does Ausable outwit him? ତେଣୁ ଏଠି କ'ଣ ଦିଆଗଲା ଯେ ଏଇ ଚାପ୍ଟରଟା କାହା ବିଷୟରେ, ଟିକେ ହାଲକା କ୍ଲୁ ମିଳିଲା ଯେ ଗୋଟେ ଅଜେବଲ୍ ବୋଲି ଗୋଟେ ଲୋକ, ଯିଏକି ଜଣେ ସିକ୍ରେଟ୍ ଏଜେଣ୍ଟ, ଜାସୁସ, ଗୁପ୍ତଚର, ସେ ଆଶା କରୁଛି ଯେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରିପୋର୍ଟ, ଗୋଟେ ସୂଚନା ଗୋଟେ ତା ପାଖକୁ ଆସିବାର ଅଛି। ତାକୁ ସେ ଅପେକ୍ଷା କରିଛି। ଆଉ ଜଣେ ସିକ୍ରେଟ୍ ଏଜେଣ୍ଟ, ଯାହା ନାଁ ହେଲା ମ୍ୟାକ୍ସ, ସିଏ ତାକୁ ଧମକଉଛି, ଥ୍ରେଟେନ୍ କରୁଛି, ଚେତାବନୀ ଦେଇ କହୁଛି ଆଉ ଗୋଟେ ପିସ୍ତଲ ଦେଖେଇ ମୋତେ ଦେଖେଇ କହୁଛି ଯେ ମୋତେ ସେ ରିପୋର୍ଟଟା ଦେଇଦେ। ତ କ'ଣ ଲାଗୁଛି? ଦୁଇ ଜଣ ଯେତେବେଳେ ସିକ୍ରେଟ୍ ଏଜେଣ୍ଟ ଲଢ଼େଇ ଲାଗିବେ, ମାନେ ଦୁଇଟା ଷଣ୍ଢ ଲଢ଼େଇ ଲାଗିଲା ଭଳିଆ ଏଠି ଲାଗୁଛି। ତ କ'ଣ ଲାଗୁଛି? ଅଜେବଲ୍ ମ୍ୟାକ୍ସକୁ ହରେଇଦେବ? ଆଉଟୱିଟ୍ ମିନ୍ସ ତା ବୁଦ୍ଧିରେ ହରେଇଦେବା, ନା ମ୍ୟାକ୍ସ ନିଜର ବଳ ଦେଖେଇକି, ପିସ୍ତଲ ଦେଖେଇକି ଭୟରେ ତାକୁ ଜିତିଯିବ? କିଏ ଜିତିବ, କିଏ ହାରିବ, କେମିତି ଜିତିବ, କେମିତି ହାରିବ, ତା ଏଠି ଆମେ ଦେଖିବା। Ausable did not fit any description of a secret agent Fowler had ever read. Fowler ଗୋଟେ ଲୋକ ହେଲା ତ, ମାନେ ଗୋଟେ ରିପୋର୍ଟର। ଫାଉଲର କେବେ ବି ଶୁଣିନଥିଲା ବା ଏବେ ଯାଏଁ ଯେତିକି ବି ସେ ପଢ଼ିଥିଲା ସିକ୍ରେଟ୍ ଏଜେଣ୍ଟମାନଙ୍କ ବିଷୟରେ, ଅଜେବଲକୁ ଦେଖିଲେ ସେମିତି ବିଲକୁଲ ବି ଲାଗୁନି ଯେ ଇଏ ଗୋଟେ ସିକ୍ରେଟ୍ ଏଜେଣ୍ଟ ବୋଲି। ତାହେଲେ କାହିଁକିନା କୌଣସି ପ୍ରକାର ଫିଚର୍ସ ତାର ମ୍ୟାଚ୍ ହେଉନି। Following him down the musty corridor of the gloomy French hotel where Ausable had a room, Fowler felt let down. ତେଣୁ ତା ପିଛା କରି କରି ସେତେବେଳେ ଯାଉଛି, him down the musty corridor. Musty corridor ମାନେ କ'ଣ? ମାନେ ବହୁତ ହି ଡାଉନ୍ ଦେଖାଯାଉଥିବା, ଅଳିଆ ତଳିଆ ହେଇକି ପଡ଼ିଥିବା ସେ ବାଟ ଭିତର ଦେଇକି, ସେ ରାସ୍ତା ଦେଇକି ସେ ଯାଉଛି ଗୋଟେ ଗ୍ଲୁମି ଫ୍ରେଞ୍ଚ ହୋଟେଲକୁ। ଗ୍ଲୁମି ମାନେ ଏକଦମ ଡଲ୍ ଦେଖାଯାଉଥିବା, ଉଦାସ ଦେଖାଯାଉଥିବା, ନିରାଶ ହେଇଥିବା ଗୋଟେ ଫ୍ରେଞ୍ଚ ହୋଟେଲକୁ, ଯେଉଁ ହୋଟେଲଟା କି ବହୁତ ପୁରୁଣା, ବହୁତ ହି ଅଳିଆ ତଳିଆ ପଡ଼ିକି ସବୁ ଅଛି। ବିଲକୁଲ ବି ତୁମକୁ ଏଠି ଇଚ୍ଛା କିଛି ହେବନି, ଇଚ୍ଛା ଗୁଡ଼ା ସବୁ ଡାଉନ୍ ହେଇଯିବ, ଯେଉଁଠି ଅଜେବୁଲ୍ ଗୋଟେ ରୁମ୍ ନେଇକି ଅଛି। Fowler felt let down. ଫାଉଲରକୁ ବହୁତ ଡାଉନ୍ ବା ନିରାଶ କରିଦେଲା ଏଇ କଥାଟା। କହିଲା, ନା, ଏମିତି ତ ହେବା କଥା ନୁହଁ। It was a small room on the sixth and top floor and scarcely a setting for a romantic adventure. ତେଣୁ ଇଏ ଗୋଟେ ଛୋଟ ରୁମ୍ଟେ ଥିଲା। ଫାଉଲର, ସରି, ଅଜେବୁଲ୍ ଯେଉଁ ରୁମ୍ଟା ସେ ହୋଟେଲରେ ନେଇଥିଲା, ଏଇଟା ଛୋଟ ରୁମ୍। ସେଠି ସଦା ସବୁବେଳେ ସେ ରହୁଛି। ଏଇଟା କେଉଁଠି ନା ସିକ୍ସଥ ଫ୍ଲୋରରେ ବା ଏକଦମ ଟପ୍ ଫ୍ଲୋରରେ, ହୋଟେଲର ସବୁଠୁ ଉପରେ। ଆଉ ସେଇଠି ଗୋଟେ ରୋମାଣ୍ଟିକ୍ ଆଡ଼ଭେଞ୍ଚର ହେବାଟା ବହୁତ ହି ମାନେ ଅସମ୍ଭବ କହିବାକୁ ଗଲେ। ରୋମାଣ୍ଟିକ୍ ଆଡ଼ଭେଞ୍ଚର ମିନ୍ସ ବହୁତ ହି ଭାବୁକ ହେଇଯିବା, କଳ୍ପନା କରିବା, ହେଲା, ଟିକେ ଅତ୍ୟଧିକ କଳ୍ପନା କରିବା, ହେଲା, କିଛି ଘଟଣା ସେମିତି ଘଟିବା। ଏଠି ହେଉନଥିବ କିଛି, ଯେଉଁ ଆଶାରେ ଇଏ ଆସିଥିଲା। Ausable was, for one thing, fat, very fat. ଅଜେବୁଲ୍ ଯେଉଁ ଲୋକଟା, ପ୍ରଥମ କଥା ହେଲା ସେ ମୋଟା, ବହୁତ ହି ମୋଟା। And then there was his accent. ଆଉ ତାପରେ ତା'ର କହିବାର ଯେଉଁ ଶୈଳୀ ହେଲା, ଯେଉଁ ପ୍ରକାର ସେ ଶବ୍ଦକୁ ଉଚ୍ଚାରଣ କରେ, ସେଇଟା ଗୋଟେ ଅଲଗା ପ୍ରକାର। Though he spoke French and German passably, he had never altogether lost the American accent he had brought to Paris from Boston 20 years ago. ଅବଶ୍ୟ ସେ ଫ୍ରେଞ୍ଚ ଭାଷା ଆଉ ଜର୍ମାନ ଭାଷା କହୁଛି ପାସିଭଲି, ମାନେ ଭଲ ଭାବରେ କହୁଛି, ଗୋଟେ ପ୍ରକାର ଚଳିବ ପାସେବଲି ହେଲା ତ। ହେଲେ ବି ସେ କେବେ ହେଲେ ବି ତାର ଆମେରିକାନ ଆକ୍ସେଣ୍ଟକୁ ଭୁଲିନି ହେଲା, ଯେଉଁଟାକୁ ସେ ପ୍ୟାରିସ୍ ଧରିକି ଆସିଛି। ଏବେ ସେ ପ୍ୟାରିସରେ ରହୁଛି, ତେଣୁ ସେ ଆମେରିକାର ବୋଷ୍ଟନରୁ ଆସିଛି। ତେଣୁ ତାଙ୍କର ସେଇ ଇଂଲିଶ କହିବାର ଉଚ୍ଚାରଣ ଯେଉଁ ଷ୍ଟାଇଲରେ ସେମାନେ କହନ୍ତି ଆମେରିକାନ ମାନେ, ତ ସେଇଟା ଟିକେ ଅଛି। ଆଜିକି 20 ବର୍ଷ ହେଲା ସିଏ ଆସିକି ଏଠି ରହିଲାଣି ହେଲା। ତ ଆମେ ଅଜେବଲ ବିଷୟରେ ଜାଣିଲେ, ଅଜେବଲ ଫାଉଲରର ଦେଖା କ'ଣ କେମିତି ହେଲା ତା ବିଷୟରେ ଜାଣିଲେ। Ausable said wheezily, "You are disappointed." Ausable said wheezily over his shoulder, "You were told that I was a secret agent, a spy dealing in espionage and danger. You wished to meet me because you are a writer, young and romantic. You envisioned mysterious figures in the night, the crack of pistols, drugs in the wine." ତେଣୁ ଅଜେବଲ ସେଠି କହିଲା ହେଲା ତ, ହ୍ୱିଜିଲି, ହ୍ୱିଜିଲି ମାନେ ଜଲ୍ଦି ଜଲ୍ଦି ନିଶ୍ୱାସ ନେଇ ନେଇକା ତରତରରେ କହିଦେବା ହେଲା ତ, ହ୍ୱିଜିଲି। ତେଣୁ ହ୍ୱିଜିଲି ଓଭର his shoulder, ତେଣୁ ସେ ତାକୁ ତରତରରେ ସେମିତି ନିଶ୍ୱାସ ନେଇ ନେଇକା ସେ ତାକୁ କହିଲା, ତାହେଲେ ତୁମେ ଡିସଆପଏଣ୍ଟ ହେଇଯାଇଥିବ, କାରଣ ସେମାନେ ଚାଲିକି ଯାଉଛନ୍ତି ନା, ତେଣୁ ଇଏ ନିଶ୍ୱାସ ତାର ମାନେ ତାର ରେସ୍ପିରେସନଟା ଟିକେ ତାକୁ ବହୁତ ଜୋରରେ ତାକୁ କରିବାକୁ ପଡ଼ୁଛି। ତାହେଲେ ତୁମେ ଡିସଆପଏଣ୍ଟ ହେଇଗଲ କି? ତାମାନେ ତୁମେ ଟିକେ ନିରାଶ ହେଇଗଲ କି? You R told, ତାହେଲେ ତୁମକୁ କ'ଣ କୁହାଯାଇଥିଲା? ତୁମକୁ ଯିଏ ବି କହିଛି, ତୁମକୁ କ'ଣ କହିଥିଲା ଯେ ମୁଁ ଗୋଟେ ସିକ୍ରେଟ୍ ଏଜେଣ୍ଟ ବୋଲି, ମୁଁ ଗୋଟେ ସ୍ପାଏ, ମୁଁ ଗୋଟେ ଜାସୁସ, ଯିଏକି ଡିଲ୍ କରୁଛି କେଉଁଥିରେ? ଏସ୍ପିଓନେଜ୍ ଆଣ୍ଡ ଡେଞ୍ଜର। ମାନେ ଏସ୍ପିଓନେଜ୍ ମାନେ ହେଲା ଗୁପ୍ତଚରୀ, ମାନେ ଜାସୁସି, ଜାସୁସ ଯେଉଁ କାମଟା କରେ ହେଲା। ଏସ୍ପିଓନେଜ୍ ଆଣ୍ଡ ଡେଞ୍ଜର, ଡେଞ୍ଜର ମାନେ କ'ଣ? ବହୁତ ହି ଖତରନାକ। ତ you wish two meet, ତେଣୁ ତୁମେ ମୋତେ ଦେଖା କରିବାକୁ ଚାହିଁଲ, କାରଣ ତୁମେ ଜଣେ ରାଇଟର, ସେ ପୁଣି ଗୋଟେ ୟଙ୍ଗ ଆଉ ବହୁତ ରୋମାଣ୍ଟିକ୍ ରାଇଟର ତୁମେ। ତୁମେ ତାପରେ କ'ଣ କଲ? ଏନଭିଜନ୍ଡ, ତମ ମନକୁ ମନ ବନେଇଦେଲ ତମ ମନରେ ଯେ ସେ ଲୋକଟା କେମିତି ହେଇଥିବ, ଆକୃତି ବନେଇଦେଲ, ମିଷ୍ଟେରିୟସ୍ ଫିଗର୍ସ। ତେଣୁ ତୁମକୁ ଲାଗିଲା ଯେ ଯେଉଁ ମିଷ୍ଟେରିୟସ୍ ଫିଗର୍ସ ଗୁଡ଼ାକ ରାତିରେ ଆସିବେ, ତେଣୁ ତୁମେ ରାତିରେ ଆସିଲ। ମିଷ୍ଟେରିୟସ୍ ଫିଗର ମାନେ ରହସ୍ୟମୟ ମାନବ, ଯେଉଁ ଲୋକଙ୍କୁ ତୁମେ ଜାଣିନଥିବ, ଚିହ୍ନିନଥିବ, ସେଇଭଳି କିଛି ଆସିଥିବେ। କିଏ ମୁହଁ ଲୁଚେଇଥିବ, କିଏ ପୁରା ମୁହଁ ଦେହ ସବୁ ଲୁଚେଇକି ଥିବ, କିଏ ହ୍ୟାଟ୍ ପିନ୍ଧିଥିବ, ଯେମିତିକି ତୁମେ ଚିହ୍ନି ପାରୁନଥିବ, ଏମିତି ହେଉଥିବ। ଆଉ ସେଠି ପିସ୍ତଲରେ ସବୁ ଗୁଳି ଫୁଟାଫୁଟି ସବୁ ହେଉଥିବ, ଆଉ ଲୋକମାନେ ୱାଇନ୍ରେ ଡ୍ରଗ୍ସ ମିଶେଇକି ପିଉଥିବେ। ଏଗୁଡ଼ା ସବୁ ତୁମେ ନିଜ ନିଜ ମନରେ ଚିତ୍ର କରିଦେଲ, ତୁମେ ସେଇଆ ଦେଖିବା ପାଇଁ ଚାହୁଁଥିଲ। Instead, you have spent a dull evening in a French music hall with a sloppy fat man who, instead of having messages slipped into his hand by dark eyed beauties, gets only a prosaic telephone call making an appointment in his room. You have been bored. The fat man chuckled to himself as he unlocked the door of his room and stood aside to let his frustrated guest enter. ତେଣୁ ଏମିତି କହି କହି ସେ ବର୍ତ୍ତମାନ ଯାଉଛନ୍ତି ହେଲା। ଆଉ ଏତେବେଳେ ତ ଲିଫ୍ଟ ନଥିଲା, ଇଏ ବହୁତ ପୁରୁଣା କଥା, ଏତେବେଳେ ଲିଫ୍ଟ ନଥିଲା ଯେ ଜଲ୍ଦି ଯାଇକି ପହଞ୍ଚିବ ବୋଲି। ସିକ୍ସଥ ଫ୍ଲୋରରେ ବା ଏକଦମ ଟପ୍ ଫ୍ଲୋରରେ ବର୍ତ୍ତମାନ ସେ ଏମିତି ସିଡ଼ିରେ ଚାଲି ଚାଲି ଯାଉଛନ୍ତି, ବୁଝିଲା ତ, ଚଢ଼ି ଚଢ଼ିକା। ତେଣୁ ସେଇଠି ଫ୍ୟାଟ୍ ମ୍ୟାନ୍ ମାନେ କିଏ ସେ? ଅଜେବଲ। ଅଜେବଲ, ହଉ ଠିକ୍ ଅଛି, ତୁମେ ଏଇଆ ଭାବୁଥିଲ, କିନ୍ତୁ ତା ବଦଳରେ ତୁମକୁ କ'ଣ ମିଳିବ? You have spent a dull evening. ତୁମକୁ ବର୍ତ୍ତମାନ ଗୋଟେ ଡଲ୍ ଇଭିନିଂ ମିଳିବ, କୌଣସି ମଜାମସ୍ତି ନାହିଁ, ପୁରା ଡାଉନ୍ ଇଭିନିଂ। ସେ ପୁଣି ଗୋଟେ କେଉଁଠି? ଫ୍ରେଞ୍ଚର ମ୍ୟୁଜିକ୍ ହଲ୍ରେ। ଆଉ ତା ସହିତ କ'ଣ ମିଳିଛି? ଗୋଟେ ସ୍ଲୋପି ଫ୍ୟାଟ୍ ମ୍ୟାନ୍, ଗୋଟେ ମୋଟା ଲୋକ, ବୁଝିପାରୁଛୁ ତ? ତେଣୁ ଏମିତି ଗୋଟେ ମୋଟା ଲୋକ ତୁମକୁ ଆଜି ମିଳିଛି ଆଉ ତୁମେ ତା ସହିତ ଆଜି ସମୟ ବିତେଇବ। ସ୍ଲୋପି ମିନ୍ସ ହେଲା ମାନେ ଗନ୍ଦା ବା ବେଢଙ୍ଗର ଲୋକ। ଯେ ମୋଟା ହେଇଯାଏ, ତା'ର ଶରୀରର ସେପ୍ ଠିକ୍ ନ ରହେ, ତେଣୁ ବେଢଙ୍ଗ ହେଇଥିବ ଆଉ ବହୁତ ଗନ୍ଦା ମାନେ ଖରାପ ବା ମଇଳା, ବୁଝିଲା? ଆଉ ଏମିତିଆ ଗୋଟେ ମୋଟା ଲୋକ ସହିତ ତୁମେ ଆଜି ଅଛ, ଯିଏକି କ'ଣ କରିଥାନ୍ତା? ମେସେଜ୍ ଗୁଡ଼ାକ, ଯେଉଁ ସିକ୍ରେଟ୍ ମେସେଜ୍ ଥାଏ ତାଙ୍କ ଭିତରେ, ସେସବୁ ସ୍ଲିପ୍ ହେଇଥାନ୍ତା, ତା ହାତକୁ ଆଣିକି ଲୋକ ଦେଇ ଦେଉଥାନ୍ତେ, ସ୍ଲିପ୍ କରିଦେଉଥାନ୍ତେ। କିଏ ସେ ସ୍ଲିପ୍ କରନ୍ତା? ବ୍ୟୁଟିଜ୍, ସୁନ୍ଦର ସୁନ୍ଦର ସ୍ତ୍ରୀମାନେ ଆଣିକି, ଝିଅ ପିଲାମାନେ ଆଣିକି ତାର କ'ଣ ଦେଇଥିବେ ତାଙ୍କ ହାତରେ? ଡାର୍କ ଆଇଡ୍ ବ୍ୟୁଟିଜ୍ ତାଙ୍କ ହାତରେ ଆଣିକି ସେ ସିକ୍ରେଟ୍ ମେସେଜ୍ ଗୁଡ଼ା ଦେବେ, ଯେଉଁମାନଙ୍କର ଆଖି ଏକଦମ କଳା କଳା ହେଇଥିବ, ହେଲା ତ? ଏକଦମ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଥିବେ ସେମାନେ, ଯେଉଁଠୁ ସିକ୍ରେଟ୍ ମେସେଜ୍ କେଉଁଠୁ କେଉଁଠୁ ସବୁ ରେଡ଼ି କରିକି ଆଣିକି ମୋତେ ଦେଉଥିବେ। Gets only a prosaic telephone call. ତେଣୁ ଗୋଟେ ଏମିତିଆ ଗୋଟେ ପ୍ରୋଜାଇକ୍ ଟେଲିଫୋନ୍ କଲ୍ ମୋ ପାଖକୁ ଗୋଟେ ଆସିବ, ବୁଝିପାରୁଛୁ ତ? ପ୍ରୋଜାଇକ୍ ମାନେ ନିରସ, ଯାହାର କିଛି କୌଣସି ମାନେ ରସ ନାହିଁ, ମାନେ ସେଇ ଡଲ୍ କହିପାରିବ, କିଛି ଗୋଟେ ଆଗ୍ରହ ନଥିବା। Telephone call making an appointment. ତେଣୁ ତୁମେ ଏସବୁ ଜିନିଷ ପାଇବା ପାଇଁ ମୋତେ କଲ୍ କଲ ଆଉ ମୋ ସହିତ ଆପଏଣ୍ଟମେଣ୍ଟ ନେଲ, ତା ବଦଳରେ ତୁମକୁ ଏଇଆ ମିଳିବ। You have been bored. ତୁମେ ଏକଦମ ବୋର୍ ହେଇଗଲ ନା? ଏ କଥା ସବୁ କହୁଛି। ଏତିକି କହୁ କହୁକା the fat man chuckled to himself. ତେଣୁ ମନେ ମନେ ଟିକେ ହସିଦେଲା, କହିଲା ବିଚରା କ'ଣ ଆଶା କରିକି ଆସିଥିଲା ଆଉ କ'ଣ ସବୁ ପାଇଲା। ଏତକ କହୁ କହୁ ତା ଡୋର୍କୁ ଅନଲକ୍ କଲା, ତା ରୁମ୍ର ଅନଲକ୍ କରିକି ସାଇଡ଼୍ରେ ଠିଆ ହେଲା, ଯାହାଦ୍ୱାରା କି ତାଙ୍କର ଗେଷ୍ଟ ଆଗ ରୁମ୍ ଭିତରକୁ ଯିବ, ହେଲା ତ? ତେଣୁ ଷ୍ଟୁଡ୍ ଆସାଇଡ଼୍, ସାଇଡ଼୍ ହେଇକି ଠିଆ ହେଇପଡ଼ିଲା, to let his frustrated guest enter. ତେଣୁ ତାର ଯେଉଁ ଫ୍ରଷ୍ଟ୍ରେଟେଡ଼ ଗେଷ୍ଟ ସେଠି ଅଛି, କିଏ ନା ନିଜେ ସେଇ ଫାଉଲର, ସେ ଫ୍ରଷ୍ଟ୍ରେଟ୍ ହେଇକି ଅଛି। ଫ୍ରଷ୍ଟ୍ରେଟ୍ ମାନେ ବିରକ୍ତ ହେଇଯିବା, ହତାଶ ହେଇଯିବା। ତେଣୁ ହତାଶ ହେଇକି ଯେଉଁ ଅଛି, ଏ ଆଶା କରିକି ସେ ଆସିନଥିଲା, ତାକୁ ଆଗ ଯିବାକୁ ଦେଲା, କହିଲା ଯାଅ। Ausable told him, "You are disillusioned." Disillusioned ମାନେ ବିଶ୍ୱାସ ଯଦି କାହା ଉପରେ ତୁଟିଯାଏ, ତାପରେ ଯେଉଁ ନିରାଶା ହେଇଥାଏ ମନ ଭିତରେ, ସେଇଭଳିଆ ଅବସ୍ଥା। ତେଣୁ ତୁମେ ଏକଦମ ଡିସଇଲ୍ୟୁଜନ୍ଡ ହେଇଗଲ, କିଛି କଥା ନାହିଁ। But take cheer, my young friend. Presently you see a paper, a quite important paper. ହେଲେ ଜମାରୁ କିଛି ବ୍ୟସ୍ତ ହେବାର ନାହିଁ। ଟେକ୍ ଚିୟର ହେଲା, ମନ ଖୁସି କରିଦିଅ, କାହିଁକିନା ଏବେ ଗୋଟେ ପେପର୍ ଆସିବ। Presently you will see a paper. ବର୍ତ୍ତମାନ ତୁମେ ଗୋଟେ ପେପର୍ ଦେଖିବ, ଯେଉଁଟାକି କ୍ୱାଇଟ୍ ଇମ୍ପୋର୍ଟାଣ୍ଟ ପେପର୍, ବହୁତ ହି ଇମ୍ପୋର୍ଟାଣ୍ଟ ପେପର୍ ତୁମେ ତାକୁ କହିପାରିବ, which several men and women have risked their lives come to me. ବହୁତ ଗୁଡ଼ିଏ ଲୋକ ୟା ପାଇଁ ନିଜର ଲାଇଫ୍କୁ ରିସ୍କରେ ପକାଇ ସାରିଲେଣି। ତାମାନେ କୌଣସି ଛୋଟ ଗୋଟେ ପେପର୍ ନୁହଁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବୋଧ ହୁଏ ଏଥିରେ ଥିବ। ମୋ ପାଖକୁ ଏବେ ଆସିବ, ହେଲା, ବ୍ୟସ୍ତ ହେବା ନାହିଁ, ତୁମକୁ ମୁଁ ଦେଖେଇବି। Someday soon that paper may well affect the course of history. ଇଏ କେବେ ନା କେବେ ହିଷ୍ଟ୍ରିରେ ଏ ପେପର୍ ବିଷୟରେ ନିଶ୍ଚୟ କିଛି ନା କିଛି ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଇଏ। In that thought is drama, is there not? ହେଲା ତ? ତେଣୁ ସେଇ ହିସାବରେ ଏଇଟା ଗୋଟେ ଡ୍ରାମା ନୁହଁ କି? ମଜା ଲାଗୁନି କି? ଏଁ, ମଜା ଆସିବ, ମଜା ଆସିବ। ତାମାନେ ଅଜେବଲ ଜୀବନକୁ ମଧ୍ୟ ବହୁତ ଭୟ ଅଛି। କିଏ ହୁଏତ ତାକୁ ମାରିପାରେ, କିଛି ବି ହେଇପାରେ। As he spoke, Ausable closed the door behind him. ଏତକ କହି କହିକା ଅଜେବଲ ବର୍ତ୍ତମାନ ତାର ଘରର ଡୋରଟାକୁ ବନ୍ଦ କଲା। Then he switched on the light. ବର୍ତ୍ତମାନ ଯେ ଏକଦମ ଅନ୍ଧାର ଥିଲା ଘର ଭିତର, ତାର ଲାଇଟ୍କୁ ଅନ୍ କଲା। And as the light came on, Fowler had his first authentic thrill of the day. ତେଣୁ ଲାଇଟ୍ ଲଗାଉ ଲଗାଉକା ଫାଉଲରକୁ ତାର ଆଜିର ପ୍ରଥମ ଅଥେଣ୍ଟିକ୍ ମିନ୍ସ ମାନେ ହେଉଛି ପ୍ରବଳ ମାତ୍ରାରେ ଅସଲି, ଏକଦମ ରୋମାଞ୍ଚକ। ଥ୍ରିଲ୍ ମାନେ ରୋମାଞ୍ଚକ। ତେଣୁ ଅସଲି ରୋମାଞ୍ଚ ତାକୁ ଏଠି ମିଳିଲା। ଆରେ, କ'ଣ ହେଇଛି? ହଠାତ୍ ସେ ଡରିଗଲା। For halfway across the room, a small automatic pistol in his hand, stood a man. ତେଣୁ ରୁମ୍ର ପ୍ରାୟ ଅଧା ମଝିରେ ହିଁ ଗୋଟେ ଛୋଟ ଅଟୋମେଟିକ୍ ପିସ୍ତଲ ନିଜ ହାତରେ ଧରିକି ଗୋଟେ ଲୋକ ଠିଆ ହେଇଛି। Ausable blinked a few times. Ausable କିଛି ବୁଝିପାରିଲାନି। ସେ ତା ଆଖିକୁ ତିନି ଚାରି ଥର ବ୍ଲିଙ୍କ କଲା, ମାନେ ଆଖି ପତା ପକେଇଲା ତିନି ଚାରି ଥର। ଆରେ, ଇଏ କ'ଣ? ନା ମୁଁ ଭୁଲ ଦେଖିଦେଉନି ତ? ନା ନିଦରେ ଅଛି କି? ନା ବେଶୀ ଟିକେ ପିଇଦେଲି? ଆରେ, ଆମେ ବି ନିଜେ ଆଶ୍ଚର୍ଯ୍ୟ, ତା ଘର ଭିତରେ ଲୋକ ଆସିଲା କୁଆଡ଼ୁ? ତୁମକୁ ବି ଲାଗୁନି? ସେ ତ ଡୋର୍ ଏବେ ଖୋଲିଲା, ଆଉ ଡୋର୍ ଖୋଲିଲେ ତ ଦୁଇ ଜଣ ଆସିଲେ, ସିଏ ଆଉ ଗୋଟେ ଲୋକ କୁଆଡ଼େ ଆସିଲା? ପୁଣି ସେ ଗନ୍ ଧରିଛି, ଗୋଟେ ପିସ୍ତଲ ଧରିଛି, ଅଟୋମେଟିକ୍ ପିସ୍ତଲ। ମାରି ଦେଇଯିବ, ଛଅଟାକୁ ଛଅଟା ଗୁଳି ପଶିଯିବ ପେଟରେ। "Max," he wheezed. ତ ସେଠୁ କ'ଣ କଲା? ହୁଇଜ୍ କଲା, ମାନେ ଚିଲେଇକି କହିଲା, "Max," he wheezed, "you gave me quite a start. I thought you were in Berlin. What are you doing here in my room?" ତେଣୁ ଚିଲେଇ କହିଲା, ଆରେ ମ୍ୟାକ୍ସ, ତୁ ତାହେଲେ? ଇଏ ଅଜେବଲ ତାକୁ ଚିହ୍ନିଦେଲା। ହେଲା ତ? କହିଲା, ମ୍ୟାକ୍ସ, ତୁ ମୋତେ ତ, ଆରେ ତୁ ମୋତେ ଏକଦମ ଡରେଇ ଦେଲୁ। କ୍ୱାଇଟ୍ ଏ ଷ୍ଟାର୍ଟ ମାନେ ଏକଦମ ଚମକେଇ ଦେଲୁ, ନିଦରୁ ଉଠେଇ ଦେଲୁ ପୁରା ଏକଦମ ସେଇଭଳିଆ। ମୋତେ ଲାଗିଲା ତୁ ବର୍ଲିନରେ ଥିବୁ। ବର୍ଲିନ ଗୋଟେ ସହର, ଯେଉଁଟାକି ହେଉଛି ଜର୍ମାନୀର କ୍ୟାପିଟାଲ। ତୁ ବର୍ଲିନରେ ଥିବ ବୋଲି ମୁଁ ଭାବିଲି, କିନ୍ତୁ ତୁ ଏଠି କ'ଣ କରୁଛୁ ମୋ ରୁମ୍ରେ? ଏଇଟା ସେ ପଚାରିଲା। Max was slender, a little less than tall, with features that suggested slightly the crafty pointed countenance of a fox. ହେଲା ତ? ତେଣୁ ମ୍ୟାକ୍ସ କିଏ ସେ? ମ୍ୟାକ୍ସ ହେଉଛି ଗୋଟେ ପତଳା ଆଉ ପାଖାପାଖି ଡେଙ୍ଗା, ହେଲା, ଯେଉଁଟା ଆମେ ଡେଙ୍ଗା ବୋଲି କହିବା, ତାର ଟିକେ କମ୍ ହାଇଟ୍ର। ଆଉ ତାର ଫିଚର୍ସ ଯାହା ସଜେଷ୍ଟେଡ଼ ସ୍ଲାଇଟଲି ଦ କ୍ରାଫ୍ଟି, ମାନେ ହାଲକା ସା ଟିକେ ଚାଲାକ କହିପାରିବା ଆମେ, ହାଲକା ସା ଚାଲାକ, ହେଲା ତ? ଆଉ କ୍ରାଫ୍ଟି ମିନ୍ସ ହେଉଛି ଚାଲାକ। ଆଉ pointed countenance, pointed countenance means ହେଉଛି ତାର ଶରୀର ଯେମିତି ଏକଦମ ପତଳା, ଯେମିତିକି ଶରୀରର ବାକି ସବୁ ଜାଗା ଗୁଡ଼ା ସବୁ ପଏଣ୍ଟେଡ଼ ହେଇକି ଅଛି, ହେଲା। ଆଉ ଫକ୍ସ ଯେମିତି ଦେଖିବାକୁ, ତା ଦେହରେ କିଛି ନଥିବ, ଖାଲି ହାଡ଼ ଗୁଡ଼ାକ ପଏଣ୍ଟ ପଏଣ୍ଟ ହେଇକି ଦେଖାଯାଉଥିବ, ଗୋଜିଆ ହେଇକି, ସେଇଭଳିଆ ଇଏ ଦେଖାଯାଉଛି। ବୁଝିଲା ତ? ଏ ବହୁତ ଚାଲାକ କିନ୍ତୁ ଫକ୍ସ ଭଳିଆ। ଆଉ ଦେଖିବାକୁ ମଧ୍ୟ ସେ ଫକ୍ସ ଭଳିଆ, ପୁରା ଏକଦମ ପତଳା ଛୋଟ। So there was about him, aside from the gun, nothing especially menacing.
ତେଣୁ ସେଠି ସିଏ ଅଛି। ଆସାଇଡ୍ ଫ୍ରମ୍ the gun, ତେଣୁ ସେ ଗନ୍ରୁ ସେ ଧରିକି ସେ ଗନ୍କୁ ଧରିଛି, ବୁଝିଗଲା ତ?